ଆସାମ ହୋଜାଇରେ ଏକ ଛୁଆ ହାତୀକୁ ନେଇ ଚର୍ଚ୍ଚା। ଏହି ଛୁଆ ହାତୀଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଛୁଆ ହାତୀକୁ ଦେଖିବାକୁ ରାସ୍ତାରେ ଜମୁଛି ଭିଡ଼। ହାତୀ ଛୁଆଟି ରାସ୍ତାରେ ବୁଲୁଛି ଆଉ ଖେଳୁଛି। ଯିଏ ବି ହାତୀ ପିଲା ଆଗକୁ ଆସୁଛି ତା ସାଙ୍ଗରେ ଖେଳିବାକୁ ଲାଗୁଛି। ଛୁଆ ହାତୀଟି ନିଜ ମା ଠାରୁ ଅଲଗା ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ତାର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଅଧିକ ଆଲୋଚନା କରିବା, ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆସାମରେ ଏଭଳି ଏକ ହାତୀ ଛୁଆଟି ରାସ୍ତା ଉପରକୁ ଆସିଛି ଏବଂ ପିଲାଙ୍କ ସହିତ ମଧ୍ୟ ଖେଳୁଛି, ତ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାହିଁ? ବନ ବିଭାଗ ଏପର୍ଯ୍ୟନ୍ତ ଆସିନାହିଁ ବା ତାକୁ ଛାଡ଼ିବା, ସୁରକ୍ଷିତ ଜାଗାକୁ ନେବା, ସେଭଳି କୌଣସି ପଦକ୍ଷେପ ନିଆଯାଇନି।
ହାତୀମାନେ ସାଧାରଣତଃ ଗୋଷ୍ଠୀରେ ବସବାସ କରନ୍ତି ଏବଂ ଗୋଟେ ଗୋଟେ ଗୋଷ୍ଠୀରେ 8-10ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ହାତୀ ଥିବାର ନଜିର ରହିଛି। ଏବଂ ଛୋଟ ପିଲା ଯେତେବେଳେ ହାତୀର ଜନ୍ମ ହୁଏ, ସମସ୍ତେ ମିଳିମିଶି ତାର ଯତ୍ନ ନେଇଥାନ୍ତି ଏବଂ ବେଳେ ବେଳେ ଛୋଟ ପିଲାମାନେ କୌତୂହଳ ବଶତଃ ଗୋଷ୍ଠୀରୁ ଅଲଗା ହେଇଯାଇଥାନ୍ତି, କିନ୍ତୁ ତାଙ୍କର ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ତାଙ୍କୁ ଖୋଜାଖୋଜି କରି ହାତୀ ପିଲାକୁ ନେଇଥାନ୍ତି। ଏଇ କେସରେ ଯାହା ଆମେ ଚିନ୍ତା କରୁଛେ ଯେ କୌଣସି କାରଣରୁ ହାତୀ ଛୁଆଟି ତାର ମୁଖ୍ୟ ଗୋଷ୍ଠୀରୁ ଅଲଗା ହେଇଯାଇଛି ଏବଂ ତାର ଅନ୍ୟ ମେମ୍ବର ମାନେ ତାକୁ ଠିକ ଭାବରେ ପାଇପାରି ନାହାନ୍ତି, ଯୋଉଥିପାଇଁ ସେ ରାସ୍ତାକୁ ପଳେଇ ଆସେ। ଏଇଠି ଦୁଇଟି ସମ୍ଭାବନା ରହିଛି। ଆମେ ତାକୁ ପୁଣି ତାର ଅରିଜିନାଲ ଯୋଉ ଗୋଷ୍ଠୀ ସହିତ ଦେଇ ମିଶେଇବାର ବ୍ୟବସ୍ଥା କରିବା ବା ଅନ୍ୟ ପକ୍ଷରେ ତାକୁ ଜୁ ବା ଚିଡ଼ିଆଖାନା ଭିତରେ ରଖିପାରିବା। ଏ ବିଷୟରେ ସେଇଠିକାର ଯୋଉ ବନ ବିଭାଗର କର୍ମଚାରୀ ଅଛନ୍ତି, ସେମାନଙ୍କର ଷ୍ଟଡି କରିବାର ଆବଶ୍ୟକତା ରହିଛି ଏବଂ କଣ ପଦକ୍ଷେପ, ଏଇ ଦୁଇଟିରୁ କୋଉ ପଦକ୍ଷେପକୁ ସେମାନେ ବାଛିବେ, ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି।
କିନ୍ତୁ ସାର୍, ତାକୁ ଘୋଡ଼ାଯିବ କେମିତି ବୋଲି ଭାବୁଛନ୍ତି ଆପଣ? ଯତ୍ନର ସହିତ ଘୋଡ଼ାଯିବ ନା ଆଉ କିଛି ବିକଳ୍ପ ଅଛି?
ନାଇଁ, ଆମକୁ ଟ୍ରେସ୍ କରିବାକୁ ପଡିବ କୋଉ ଜାଗାରେ ମୁଖ୍ୟ ଦଳଟି ରହିଛି, ଯୋଉ ଗୋଷ୍ଠୀରୁ ସେ ଅଲଗା ହେଇଯାଇଛି ସେଇ ଗୋଷ୍ଠୀଟି ବର୍ତ୍ତମାନ କୋଉ ଜାଗାରେ ଅଛି। ଯଦି ସମ୍ଭବପର ହୁଏ ତାହେଲେ ଏ ହାତୀ ଛୁଆଟିକୁ ନେଇ ସେଇ ପାଖରେ ଆମକୁ ଛାଡିବାକୁ ହବ। ଏଇଟା ହଉଛି ପ୍ରାଥମିକତା।
ଆଚ୍ଛା,
ଯଦି ସେ ଗୋଷ୍ଠୀକୁ ଠାବ କରାଯାଇ ପାରୁନାହିଁ, ସେଇ କ୍ଷେତ୍ରରେ ଆମେ ତାକୁ ସୁରକ୍ଷିତ ସ୍ଥାନରେ ଯେପରିକି ଚିଡ଼ିଆଖାନାରେ ରଖିପାରିବା। ହାତୀ ପିଲା ସାଧାରଣତଃ କୌତିକିଆ ବ୍ୟବହାର ଦେଖେଇଥାନ୍ତି। ସେମାନେ କାହାର କିଛି ଅନିଷ୍ଟ କରନ୍ତି ନାହିଁ, କ୍ଷତି କରନ୍ତି ନାହିଁ। ସେମାନଙ୍କୁ ବଶବର୍ତ୍ତୀ କରିବା ସହଜ ସାଧ୍ୟ। ଯୋଉମାନେ ଫରେଷ୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ଏସବୁ ବିଷୟକୁ ଚିନ୍ତା କରିବା ଦରକାର ଏବଂ ଖୁବ ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର।
କିନ୍ତୁ ଲୋକମାନେ ଯେତେବେଳେ କୌତୂହଳ ବଶତଃ ହଉ ବା ରାସ୍ତାରେ ଯିବା ଆସିବା ନେଇ ହଉ ସେମାନେ ଆସୁଛନ୍ତି ଏବଂ ସେମାନଙ୍କ ସହିତ ସେଭଳି ବ୍ୟବହାର କରୁଛନ୍ତି, ହାତୀ ମଧ୍ୟ ତାଙ୍କୁ ଦୌଡ଼େଇବାକୁ ଲାଗୁଛି ବା ତାଙ୍କୁ ମଧ୍ୟ ଦୌଡ଼ଉଛି ତାଙ୍କ ପଛରେ, ତ ଏଭଳି ଚିତ୍ର ଗୋଟେ ଦେଖିବାକୁ ମିଳୁଛି ସେଠି।
ଏଇଟା ଉଚିତ ନୁହଁ। ଆମେ ହାତୀ ଯାହା ହେଲେ ମଧ୍ୟ ସେ ଗୋଟେ ହିଂସ୍ର ଜନ୍ତୁ, କିନ୍ତୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ହାତୀ ଟିକେ ଥଣ୍ଡା ପ୍ରକୃତିର, ଏତେ ହିଂସ୍ର ହୁଏ ନାହିଁ। ତଥାପି ତାକୁ ଆମେ ଉତ୍ତେଜିତ କରିବା ଭଳି ବ୍ୟବହାର ଦେଖେଇବା ଉଚିତ ନୁହଁ। ଏମିତି ଗୋଷ୍ଠୀରେ ଲୋକମାନେ ଯାଇ ତାକୁ କିଛି କ୍ଷତି ପହଞ୍ଚିବା ଉଚିତ ନୁହଁ। ତ ଏସବୁ ବିଷୟରେ ସତର୍କତା ଅବଲମ୍ବନ କରାଯିବା ଦରକାର ଏବଂ ଯଥାଶୀଘ୍ର ମୁଁ ଯାହା କହିଲି, ତାର ମୁଖ୍ୟ ଗୋଷ୍ଠୀଟି ଜଙ୍ଗଲରେ ନିକଟବର୍ତ୍ତୀ କୋଉ ଅଞ୍ଚଳରେ ଅଛନ୍ତି ଏବଂ ସେମାନଙ୍କ ପାଖରେ କିଭଳି ଆକୁ ପହଞ୍ଚା ଯାଇ ପାରିବ, ସେଥି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ସାର୍, ପୁରା କାମ ବନ ବିଭାଗର?
ନିଶ୍ଚିତ ଭାବରେ, କାହିଁକି ନା ଏକ୍ସପର୍ଟାଇଜ ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଏକ୍ସପର୍ଟାଇଜ ଅଛି, ସେମାନେ ଜାଣୁଛନ୍ତି କଣ କଣ ପଦକ୍ଷେପ ନିଆଯିବା ଦରକାର। ଅଧିକ ଦିନ ଧରି ଛୋଟ ଇଏ ଇଣ୍ଡିପେଣ୍ଡେଣ୍ଟ ଭାବରେ ବଞ୍ଚିବା ଶିଖି ନାହିଁ, ଇଏ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରେ ଆଗକୁ। ତେଣୁ ଯଥାଶୀଘ୍ର ତାର କିଭଳି ଭାବରେ ଥଇଥାନ କରାଯିବ, ସେଥି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବା ଉଚିତ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ଟ୍ରେସ୍ କରିବା ଦରକାର ଯେ ପ୍ରକୃତରେ ତାଙ୍କର ମା ହାତୀ ବା ତାଙ୍କର ହାତୀ ପଲ କୋଉଠି ଅଛି, ତାକୁ ସେ ଜାଗାକୁ ନିଆଯାଇପାରିବ, ନହେଲେ ଚିଡ଼ିଆଖାନାରେ ରଖାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଜଙ୍ଗଲରେ ଛଡ଼ାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପ୍ରତିକ୍ରିୟା ପାଇଁ।